ବାତ୍ୟା ଆଶ୍ରୟସ୍ଥଳରେ ମିଳୁନି ରନ୍ଧା ଖାଦ୍ୟ, ପ୍ରଶାସନ କହୁଛି ପ୍ରତିଦିନ ଦିଆହେଉଛି ରନ୍ଧା ଖାଦ୍ୟ। ଗତ କିଛି ଦିନ ତଳେ ଲଗାତାର ବର୍ଷା ହେବା ଫଳରେ ଏରସମା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଥିଲା, ଯାହାଫଳରେ ଏରସମାବାସୀ ନିଜ ବେଉସା ଭାବେ ଗ୍ରହଣ କରିଥିବା ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବା ସହ ଅନେକ ଲୋକଙ୍କ କଚ୍ଚା ଘର ଭାଙ୍ଗିଯାଇଛି। ତେବେ ତଳିଆ ଅଞ୍ଚଳବାସୀଙ୍କୁ ପାଣି ଘେରରୁ ବାହାର କରି ବ୍ଲକ ପ୍ରଶାସନ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାର ବ୍ୟବସ୍ଥା କରିଥିଲା ଏବଂ ଗୋଟିଏ ଦିନ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଚୁପ୍ ହୋଇ ବସିଯାଇଛି। ଜିଲ୍ଲା ପ୍ରଶାସନ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବା କଥା କହୁଥିବା ବେଳେ ଯାହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ଭଜାଖିଆ ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ। ସେଠାରେ ଥିବା ସମସ୍ତ ଲୋକମାନେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉନଥିବା କଥା କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ନାଇଁ, ଏଠି ବିଲକୁଲ ରନ୍ଧା ଖାଦ୍ୟ ମିଳିନାହାନ୍ତି। ଗୋଟିଏ ଦିନ ରାତିରେ କେବଳ ଚୁଡ଼ା 40 କେଜି, ଡାଲି 5 କେଜି, ଆଳୁ 10 କେଜି ଏତିକି ମିଳିଛି।
ଆଚ୍ଛା, ଭାବିବା ପାଇଁ ପଡ଼ିବ।
ଭଜାଖିଆ ଗ୍ରାମ ପାଇଁ ସମ୍ପୂର୍ଣ୍ଣ ମିଛ।
ତେଣୁ ମଉସା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ମଣ୍ଡଳ। ମୁଁ ବାତ୍ୟା ସ୍ଥଳୀରେ ସେକ୍ରେଟାରୀ ଅଛି। ଆମ ଘର ଭଜାଖିଆ। ନା, କିଛି ରନ୍ଧା ଖାଦ୍ୟ ଆସିନି। ମୁଁ ବି ବିଡ଼ିଓକୁ ଫୋନ୍ କରିଥିଲି, ସେ କହିଲା ଆଉ ଅବିକା ପାଣିର ଏମିତି ଅସୁବିଧା, ମୁଁ ସରପଞ୍ଚକୁ ଫୋନ୍ କରୁଛି, ତୁମ ପିଲା ପଠାଅ, ଆଉ ମୁଁ ସରପଞ୍ଚ କହୁଛି, ସେ ତାର କ'ଣ ବ୍ୟବସ୍ଥା କରିକି ଦେବେ। ତେଣୁ ମୁଁ ପିଲା ପଠେଇଥିଲି, ଏ ପାଣିରେ ପିଲା ବୁଡ଼ି ଯାଇଥିଲେ। ଚୁଡ଼ା ଗୋଟେ ବସ୍ତା, ବିସ୍କୁଟ 2ଟା, ଆଉ ଆଳୁ କେତେ, ଡାଲି ଏତିକି ଦେଇଛି, ଆଉ କିଛି ନାହିଁ।
ଆଚ୍ଛା, ତା
ମାମୁନି ମଣ୍ଡଳ, ଭଜାଖିଆ ଗ୍ରାମ, ଗୋଡ଼ା ପଞ୍ଚାୟତ।
ଆପଣଙ୍କର?
ଆମର ସରକାର ପାଖରେ ଦାବି ରହିବ ଯେ ଆମର ଘର ଦ୍ୱାର ଭାଙ୍ଗି ଯାଇଛି, ଖାଦ୍ୟ ପାଇଁ ଆମକୁ ମାସେ ହେଲା ରିଲିଫ ଦିଆଯାଉ, ଘର ଦ୍ୱାର ପାଇଁ ସୁବିଧା କରି ଦିଆଯାଉ, ହେଲା ଆମକୁ ହେଲା ସହଜ ସାହାଯ୍ୟ ସେନାପତି କରାଯାଉ।
ଦେଖନ୍ତୁ, ମୁଁ ନିରାକାର ସ୍ୱାଇଁ ଆଉ ରାଜ୍ୟ ୟୁଥ୍ ଫର୍ ଆକ୍ସନ୍ର ସମ୍ପାଦକ ଅଛି। ତେଣୁ ଆଜି ଆମେ ଗୋଡ଼ା ଯାଇଥିଲୁ, ଗୋଡ଼ାର ଭଜାଖିଆ। ସେଠି ଯାହା ପରିସ୍ଥିତି ଦେଖିଲୁ, ଆପଣମାନଙ୍କର କତିରେ ସେ କଥା କହିହେବନି। ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱ ହେବ ସେଠି ରନ୍ଧା ଖାଦ୍ୟ ପହଞ୍ଚିନି। କିନ୍ତୁ ସେ ସମୟରେ ଜିଲ୍ଲାପାଳ ଜଗତସିଂହପୁର ମହୋଦୟ କହୁଛନ୍ତି ଯେ ରେଗୁଲାରଲି ସେଠି ଖାଦ୍ୟ ଦିଆଯାଉଛି, କିନ୍ତୁ ବାସ୍ତବିକ ଚିତ୍ର ସେୟା ନୁହଁ। ସେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଖାଦ୍ୟର ବ୍ୟବସ୍ଥା ନାହିଁ। ଆମେ ନେଇକରି ଯାଇଥିଲୁ ଚୁଡ଼ା, କିଛି ଶୁଖିଲା ଜିନିଷ ଦେଇକରି ଆସିଲୁ। ତେଣୁ ବର୍ତ୍ତମାନ ପ୍ରଶାସନିକ ଦୃଷ୍ଟିକୋଣରୁ ଭଜାଖିଆକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି ଏବଂ ପାଖାପାଖି 3 କିଲୋମିଟର ଚାଲିକିରି ଗଲା ପରେ ଆମେ ଯାଇ ସେଠି ଲୋକଙ୍କ କତିରେ ପହଞ୍ଚିଲୁ। ଦୁର୍ଦ୍ଦଶା ଦେଖିଲେ ଆପଣମାନେ ସହିପାରିବେନି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏସବୁର ବ୍ୟବସ୍ଥା କରାଯାଉ। ଏରସମା ବ୍ଲକରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି ଲୋକ, ସେମାନଙ୍କ ପାଇଁ ତୁରନ୍ତ ରିଲିଫର ବ୍ୟବସ୍ଥା କରାଯାଉ ଏବଂ ଥଇଥାନର ବ୍ୟବସ୍ଥା।